ସମାଜରେ ବାସ କରୁଛୁ, ସମାଜର ସ୍ଥିତି ଭଲ ନାହିଁ, ଘରର ସ୍ଥିତି ଭଲ ନାହିଁ, ଦେଶର ସ୍ଥିତି ଭଲ ନାହିଁ। କିନ୍ତୁ ଏସବୁ ପଛରେ ଆଉ ଗୋଟେ ସମସ୍ୟା ମଧ୍ୟ ରହିଛି ଯେ ଆମର ଜୀବନର ସ୍ଥିତି ଭଲ ନାହିଁ, ଆମ ହୃଦୟର ଅବସ୍ଥା ଭଲ ନାହିଁ। ଆଜି ମୁଁ କହିବା ପାଇଁ ଚାହେଁ, ପ୍ରିୟ ବନ୍ଧୁ, ଆପଣଙ୍କ ହୃଦୟ କେମିତି ଅଛି? କାରଣ ଆପଣଙ୍କ ହୃଦୟର ଅବସ୍ଥା ଯେମିତି ଥିବ, ଆପଣଙ୍କ ଅବସ୍ଥା ସେମିତି ଥିବ। ଆପଣଙ୍କ ହୃଦୟର ଗତି ଯୁଆଡ଼େ, ଆପଣଙ୍କର ଗତି ସିଆଡ଼େ ଥିବ। ଆଜି ଆମ ହୃଦୟର ପରିସ୍ଥିତି ଭୟଙ୍କର ଅଟେ। ବାଇବେଲରେ ଗୋଟେ କଥା ଲେଖାଯାଏ, ତୁମର ହୃଦୟ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମ। ଲେଖାଯାଉଛି, ତୁମର ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମ। ତେଣୁ ଆପଣ ହୃଦୟର କଥା ଟିକେ ଚିନ୍ତା କରନ୍ତୁ, ଆପଣ ହୃଦୟ କେମିତି ଅଛି? ଏ କଥା କିଏ କହୁଛନ୍ତି? ଜଣେ ଫେଲିୟର ବ୍ୟକ୍ତି, ଯେ ତାଙ୍କ ହୃଦୟକୁ ସେ ଯତ୍ନ ରଖିନାହାନ୍ତି, ସମସ୍ୟାରେ ପଡ଼ିଛନ୍ତି, ଆଉ ସେ ଏଇ କଥା କହୁଛନ୍ତି, ତମ ହୃଦୟକୁ ଅତି ଯତ୍ନରେ ରଖ, ରଖ, ବିକ ନାହିଁ। ଆଜି ହୃଦୟର ପରିସ୍ଥିତି ଅତି ଭୟଙ୍କର ଅଟେ। ବିଶେଷ କରି ଯୁବାମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ହୃଦୟକୁ ଆପଣ ସମ୍ଭାଳି ପାରିବେ ନାହିଁ। ତେଣୁ ଆପଣଙ୍କ ନିର୍ମାଣକର୍ତ୍ତା ଯେ ପ୍ରଭୁ ଅଟନ୍ତି, ସେ ଗୋଟେ କଥା କୁହନ୍ତି, ହେ ମୋର ପୁତ୍ର, ତୁମ ହୃଦୟ ମତେ ଦିଅ, ତୁମ ହୃଦୟ ମତେ ଦିଅ। କାହିଁକି? ଯଦି ଆପଣ ସଫଳ ହେବା ପାଇଁ ଚାହୁଁଛନ୍ତି, ଲାଇଫରେ କିଛି ଆଚିଭ କରିବା ପାଇଁ ଚାହୁଁଛନ୍ତି, ଲାଇଫରେ ଉନ୍ନତ ସ୍ତରକୁ ଉଠିବା ପାଇଁ ଚାହୁଁଛନ୍ତି, ଆପଣ ହୃଦୟ ସବୁଠାରୁ ବଡ଼ ବିଷୟ ଅଟେ। ପ୍ରିୟ ବନ୍ଧୁ, ମୁଁ ଆପଣ କହିବା ପାଇଁ ଚାହେଁ, ଆପଣ ହୃଦୟ ପ୍ରଭୁ ଯୀଶୁଙ୍କୁ ଦେଇଛନ୍ତି କି? ଯଦି ଆପଣ ଦେଇନାହାନ୍ତି, ଆଜି ହୃଦୟ ପ୍ରଭୁଙ୍କୁ ଦିଅନ୍ତୁ। ସେ ସମସ୍ତ ବିଷୟ ଯତ୍ନ ନେବେ। ହୃଦୟ ଯଦି ସ୍ଥିର ଥାଏ, ହୃଦୟ ଯଦି ଶାନ୍ତି ଥାଏ, ହୃଦୟ ଯଦି ବାସ୍ତବରେ ଉତ୍ତମ ଥାଏ, ମେଚ୍ୟୁର ଥାଏ, ଆପଣଙ୍କ ପରିସ୍ଥିତି କଣ ହେଇପାରେ? ଆପଣ ବ୍ୟସ୍ତ ଜମା ହୁଅନ୍ତୁ ନାହିଁ। ଯଦି ଆପଣ ହୃଦୟ ଯଦି ଆଜି ପ୍ରଭୁଙ୍କୁ ଦେଇନାହାନ୍ତି, ଆଜିକାଲି କୁହନ୍ତୁ, ହେ ମୋର ସୃଷ୍ଟିକର୍ତ୍ତା ପ୍ରଭୁ, ମୋର ହୃଦୟ ମୁଁ ଆପଣଙ୍କୁ ଦଉଛି, ଦୟାକରି ଆପଣ ମୋର ଯତ୍ନ ନିଅନ୍ତୁ। ତାପରେ ଆପଣଙ୍କ ସ୍ଥିତି ବାସ୍ତବରେ ଆହୁରି ଉତ୍ତମ ହେଇଯିବ। ଯଦି ଆପଣ ଭୁଲ କରିଛନ୍ତି, କୌଣସି ଭୁଲରେ ବି ପଡ଼ିଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ, ଭୁଲରୁ ବାହାରି ଆସନ୍ତୁ। ମନୁଷ୍ୟ ଭାବରେ ଆମେ ଭୁଲ କରିଥାଉ, ଯୁବା ଭାବରେ ଭୁଲ କରିଥାଉ, ଅନେକ ଖରାପ ପରିସ୍ଥିତି ଗତି କରୁ ଆମେ। କିନ୍ତୁ ତାହାରି ମଧ୍ୟରେ ଗୋଟେ ରାଇଟ୍ ଡିସିସନ, ଗୋଟେ ସଠିକ ସିଦ୍ଧାନ୍ତ ଆମର ଜୀବନକୁ ବଦଳାଇ ଦେଇଥାଏ। ଆଜି ମୁଁ କହିବା ପାଇଁ ଚାହେଁ, ହୁଏତ ଆପଣ ହୃଦୟରେ ବହୁତ କଷ୍ଟ ପାଇଛନ୍ତି, ଫେଲିୟର ହେଇଛନ୍ତି, ଅନ୍ୟମାନେ ଆପଣଙ୍କୁ ପ୍ରବଞ୍ଚନା କରିଛନ୍ତି, ଆପଣଙ୍କୁ ଠକିଛନ୍ତି, ଆପଣଙ୍କ ଫାଇଦା ନେଇଛନ୍ତି। ଏ ଯୁବା ଭାଇମାନେ, ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ହୃଦୟ ପ୍ରଭୁଙ୍କୁ ଦିଅନ୍ତୁ। ସେ ହିଁ ଆପଣଙ୍କ ଯତ୍ନ ନେବେ। ଆପଣଙ୍କ କ୍ୟାରିୟର, ଆପଣଙ୍କ ଫ୍ୟୁଚର, ଆପଣଙ୍କ ଲାଇଫ ସବୁ କିଛି ଉତ୍ତମ ହେଇଯିବ। ଆଜି ଚେଷ୍ଟା କରିବେ କି? ଆପଣ ଗୁଡ଼ିଏ ବିଷୟ ଚେଷ୍ଟା କରିଛନ୍ତି, ଥରେ ଯୀଶୁଙ୍କୁ ଚେଷ୍ଟା କରି ଦେଖନ୍ତୁ। ଆପଣ ହୃଦୟ ଥରେ ଯୀଶୁଙ୍କୁ ଦିଅନ୍ତୁ, କୁହନ୍ତୁ, ହେ ପ୍ରଭୁ, ଆପଣ ମୋ ହୃଦୟରେ ଆସନ୍ତୁ, ମୋର ଯତ୍ନ ନିଅନ୍ତୁ। ମୁଁ ପାରୁନି, ମୁଁ ଗୁଡ଼ିଏ ବିଷୟ କରୁଛି, କିନ୍ତୁ ମୁଁ ପାରୁନି, ଦୟାକରି ଆପଣ ମୋତେ ସାହାଯ୍ୟ କରନ୍ତୁ। ସେଇ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ହୃଦୟ ପ୍ରଭୁଙ୍କୁ ଦେଲା ପରେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆପଣ ଅନେକ ମଙ୍ଗଳ ବିଷୟ ଦେଖିପାରିବେ, କାରଣ ସେ ଆପଣଙ୍କ ହୃଦୟରେ ରହିକି ଆପଣଙ୍କ ଯତ୍ନ ନେବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।